ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ, ଆହୁରି ଜଣେ ଆତଙ୍କୀ ଲୁଚିଥିବା ସୂଚନା। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଭବାନୀପାଟଣା ରାସ୍ତାର ଲଛିପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା କାର। କାରରେ ଥିବା ଚାରି ସାଙ୍ଗଙ୍କ ମୃତ୍ୟୁ। ସାଙ୍ଗ ଜନ୍ମବାର୍ଷିକୀ ଭୋଜିରୁ ଫେରିବା ବେଳେ ଅଘଟଣ। ସେପଟେ ବଣାଇରେ ପାହାଡ଼ରେ ପିଟି ହେଲା ବସ୍, 15 ଆହତ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଉତ୍ପାତ ଚଳାଇଛନ୍ତି 37 ଟିକିଆ ହାତୀ ପଲ। ଫସଲ ନଷ୍ଟ ଅଭିଯୋଗ। ସେପଟେ ସମ୍ବଲପୁର ବସିଆପଡ଼ାରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ମାଲକାନଗିରି ଛୁଇଁବା ପରେ ଆଉ ଆଗକୁ ବଢୁନି ମୌସୁମୀ। ତାତି ଓ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ। 4ରୁ 5 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ସମ୍ଭାବନା। 2 ଦିନ ଭିତରେ କିଛି ସ୍ଥାନରେ ହୋଇପାରେ ବର୍ଷା। ହଠାତ୍ ପିଆଜ ଦରରେ ନିଆଁ। ସପ୍ତାହେ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିଲା ଦର। ରାଜଧାନୀରେ କେଜି 40ରେ ହେଉଛି ବିକ୍ରି। ଆମଦାନୀ କମିଥିବାରୁ ରେଟ୍ ବଢୁଥିବା କହିଲେ ବ୍ୟବସାୟୀ। ଆହୁରି ଦର ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଛି। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢୁଛି ମୃତ ଓ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। 5 ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ଏବଂ ଆଜି ମୁସଲମାନମାନଙ୍କ ପବିତ୍ର ପର୍ବ ଇଦୁଲ ଜୁହା ବା ବକରି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼। ସେବା, ସମର୍ପଣ ଓ ତ୍ୟାଗର ପ୍ରତୀକ ଭାବେ ପାଳନ କରାଯାଏ ଏହି ପର୍ବ।